ଗୋଟେ ଜାଗା ସଫା କରୁଥିଲୁ, ସେଠି ଗୋଟେ ଖଜୁରୀ ଗଛ ଥିଲା, ତ ସେଟା ହାଣିବୁ ଆହୁରି କନ୍ଦା ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ହେଇଛି, ଟିକେ ଟ୍ରାଏ କରିବା, ବଢ଼ିଆ କେମିତି ଲାଗୁଛି। ହେ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ମୋ ପରି ବହୁତ ଭଲସେ ଥିବେ। ତ ଆଜି ଗୋଟେ ଏମିତି ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଖଜୁରୀ ଖନ୍ଦା ଆଜି ଖୋଳିବାର ଅଛି ଆମର, ଏ ହାଣିବାର ଅଛି। ତ ଏଠି ଡିକ୍ସି ନେଇକି ଯାଉଛି, ତ ହାଣିବୁ। ଆହୁରି କେମିତି ହାଣିବୁ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଡେରି ନ କରିକି। ତ ମୁଁ ତ ଯାଉଛି, ଆପଣମାନେ ବି ଆସନ୍ତୁ। ଆଜି ଆମ ଗାଁରେ କାଲିଠୁ ଫୁଲ ବର୍ଷା ହେଉଥିଲା, ଏବେ ଜଷ୍ଟ ଟିକେ ଛାଡ଼ିଛି। ତ ଗୋଟେ ଜାଗା ସଫା କରୁଥିଲୁ, ସେଠି ଗୋଟେ ଖଜୁରୀ ଗଛ ଥିଲା, ତ ସେଟା ହାଣିବୁ ଆହୁରି କନ୍ଦା ଖାଇବୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଏବେ ତ ଗରମ ବି ଛାଡ଼ିଲାଣି, ସବୁଦିନ ଖାଲି ବର୍ଷା ଆସୁଛି। ତ ଆମ ପଟେ ଏମିତିଆ ଅଛି, ତ ଆପଣମାନଙ୍କ ପଟେ ବି ସେମିତି ଆସୁଥିବ ବର୍ଷା।
ଗାର୍ଡେନ।
ବର୍ଷା।
ସେଟା।
ଦେଖନ୍ତୁ, ଏଇଟା ସବୁ ବୁଢ଼ା ଯାକ ଅଛି। ତ ଏଇ ଯାକ କାଢ଼ି ଦେଇକି ଭିତରେ ଯେଉଁ କଅଁଳିଆ ଅଛି ସେଇଟା କନ୍ଦା କୁହାଯାଏ। ତ ଏଇ ଯାକ କାଢ଼ି ଦେଇକି ଭିତରେ ଯେଉଁ ଅଛି ସେଇଟା ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ସେଇଟା କଣ୍ଟା ଗୋଟେ ଭିତରେ ଇଟେ ହୁଙ୍ଗି ଦେଇଛି। ଏଇଟା ଯଦି ଭିତରେ ଏଇଟା ଯଦି ନ ହୁଙ୍ଗାଯାଏ ତାହେଲେ ଏଇଟା ବୁଢ଼ା ହୁଏ ବୋଲିକି କୁହନ୍ତି ଲୋକ ଯାକ। ତ ହୁଙ୍ଗି ଦେଇଛି ମୁଁ। ତ ଦେଖନ୍ତୁ, ଏଇଟା ସବୁ କାଢ଼ି ଦେଇକି ଭିତରେ ଯେଉଁ କଅଁଳିଆ ଅଛି ସେଇଟା ଖିଆ ହେବ। ତ ଏଠି ଦେଖନ୍ତୁ, କନ୍ଦା ପୁରା ଚିରି ଦେଇଛି। ଏଠି ଦେଖନ୍ତୁ, ଏତେ ସବୁ କଅଁଳିଆ ଜିନିଷ ଅଛି, ସେଇଯାକ ସବୁ କନ୍ଦା। ତ ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ହେଇଛି, ଟିକେ ଟ୍ରାଏ କରିବା, ବଢ଼ିଆ କେମିତି ଲାଗୁଛି, ବଢ଼ିଆ ହେଉଛି। ତ ଏଇ ଯାକ କାଢ଼ିବୁ ଯେତେ ବି ସବୁ। ତାପରେ ଏଇ ଉପରେ ଯେଉଁ ଅଛି ସେ ଯାକ ତ ବୁଢ଼ା ଯାକ, ଏଇଟା ଫିଙ୍ଗା ଦିଆଯିବ। ଆଉ ଯେତେ ସବୁ ଅଛି ସେଇଟା ସବୁ କନ୍ଦା, ତ ଯାକ କାଢ଼ିବି। ଦେଖନ୍ତୁ, ଏଇଟା ଫିଙ୍ଗିଦେବା ସେଇଟା। ଦେଖନ୍ତୁ, ଏଇଟା ଯେତିକି ବି ଅଛି ସେଇଟା ବୁଢ଼ା ଯାକ, ଏଇଟାକୁ ଖାଇ ହେବନି, ସବୁ ବୁଢ଼ା ହେଇଛି। ଦେଖନ୍ତୁ, ଆହୁରି ଦେଖନ୍ତୁ, ଏଠି ରଖା ହେଇଛି ସେ ଯାକ କଅଁଳିଆ।
ତ ଏଇଟା ଖାଇଲେ ବଢ଼ିଆ ହେବ। ତ ଆମ ଆଗରୁ ପୂର୍ବପୁରୁଷମାନେ ଖାଇବାକୁ ନ ପାଇଲେ ଏ ଯାକ ହାଣିକି ପୁଣି ଖାଉଥିଲେ, ଆମ ବାପାମାନେ ସେମିତି କହୁଥିଲେ। ତ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ କଲି ଆପଣଙ୍କୁ ଦେଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବାପା ଆମର ସଫା କରୁଛନ୍ତି। ତ ଏଇଠି ଥିଲା ଆମର ଖଜୁରୀ ଗଛ। ତ ଏଇଠି ଆମେ ଧାନ ଲଗେଇବୁ, ତ ଏଥିପାଇଁ ଜାଗା ସଫା କରାହେଉଛି। ତ ଦେଖନ୍ତୁ, ଏତିକି ମିଳିଯାଇଛି, ବହୁତ ହେଇଗଲା। ଆହୁରି ଗଛ ବି ମିଡ଼ିଲ୍ ସାଇଜ୍ର ହେଇଥିଲା, ବେଶୀ ବଡ଼ ହେଇଥିଲେ ଆହୁରି ବେଶୀ ଟିକେ ହୋଇଥାନ୍ତା। ତ ମୁଁ ବହୁତ ଖାଇଦେଲି, ପେଟ ବି ଫୁଲ୍ ହେଇଗଲା। ତ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଏମିତି ଖଜୁରୀ କନ୍ଦା ଖାଇକି ଆଗରେ ଆମର ପୂର୍ବପୁରୁଷ ରହୁଥିଲେ, ପୁଣି ଆମ ଜେଜେବାପା କହୁଥିଲା ଆମକୁ। ତ ଆପଣମାନଙ୍କୁ ମୁଁ ଚାହିଁଲି ଦେଖେଇବି କେମିତି ସବୁ ଆମର ପୂର୍ବପୁରୁଷ ଖାଇକି ବଞ୍ଚୁଥିଲେ। ତ ଏଠି ବହୁତ ମାତ୍ରାରେ ଶ୍ୱେତସାର ଅଛି। ତ ଏଇଟା ଖାଇଲେ ବି ବହୁତ ଭଲ ହେଉଛି ଆଉ ପେଟ ବି ଫୁଲ୍ ହେଉଛି। ଏଇଟା ଖାଇବା ଦ୍ୱାରା ଭୋକ ବି ମେଣ୍ଟାଉଛି। ତ ମୁଁ ବି ଏବେ ଟ୍ରାଏ କଲି ଖାଇବା ପାଇଁ, ଖାଇଲି ଆଉ ଆପଣ ଟ୍ରାଏ କଲି। ତ ଆଗରେ ବି ମୁଁ ଖାଇଥିଲି। ତ ଭାବୁଥିଲି ଏ ଉପରେ ଗୋଟେ ଭିଡ଼ିଓ କେବେ କରିବି। ତ ଆଜି ଠିକ୍ ଟାଇମ୍ ମିଳିଗଲା। ତ ଜାଗା ସଫା କରୁଥିଲୁ ଧାନ ଲଗାଇବା ପାଇଁ। ତ ଗୋଟେ ଗଛ ହାଣିବାର ପଡ଼ିଲା। ତ ସେ ହାଣିବା ଭିତରେ ମୁଁ ଭିଡ଼ିଓ କରିବି ଭାବିଲି, ତ ଭିଡ଼ିଓ କଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଆହୁରି ଲାଇକ୍ ଗୋଟେ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ। ତ ବାଏ ବାଏ ତ କରିହେବ ନାହିଁ, ଦେଖନ୍ତୁ ଧରିଛି ନା କନ୍ଦା। ତ ରହିଲି, ଭଲସେ ଥିବେ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ବାଏ ବାଏ।